ଜୟ ଜଗନ୍ନାଥ ସ୍ୱାମୀ। ଭଟଲି ମୋର୍ ଲାଗି ନୂଆ ନୁହେଁ, 4-5 ବରଷ ଆସିଛେଁ। ଇ ବଛର ମୁଇଁ ବହୁତ ଦୂରେ ଅଛେଁ, ଇହାଦେ ଡ୍ୟୁଟି କରିଛେଁ। ମୋର୍ ପୋଷ୍ଟିଂ କାହିଁ 100-150 କିଲୋମିଟର ନୁ ଅଛେ, କିନ୍ତୁ 3-4ଟା ପ୍ରୋଗ୍ରାମ ମୁଇଁ କ୍ୟାନସେଲ୍ କଲି। ଆପଣମାନଙ୍କର ଭଲ ପାଇବାରଟା ମତେ ଆଇଜେନ୍କେ ଘିଚି ଆଣିଛି। ମୁଇଁ ଦେବେନ୍ଦ୍ର ବାବୁ କହିଲି, ମୁଇଁ କାଟଡେରା ନାଇଁ ଯାଏ, ରେମଣ୍ଡା ନାଇଁ ଯାଏ, କେନ୍ସି ଜାଗାକେ ପଛେ ନାଇଁ ଯାଏ, ମୁଇଁ ଭଟଲିକେ ଯେମି। କାରଣ ଭଟଲି ଏଥର ଯେନ୍ 2 ବରଷ ଲେଖା କଲେ, ଆଇବା ବଛର 3 ନମ୍ବର ଥର କରବେ, ବଛରକ 3 ଥର ଲେଖା କରବେ ଆର୍ 3 ଥର ତମକୁ ଡାକବେ ବୋଇଲେ। ତାର କାରଣଟା ମୁଇଁ 3 ଦିନ ଆମେ ଘରେ ରହେମି। ସେଥିର୍ଲାଗି ଆମର ବାବୁର ମା ବି ଆପଣଙ୍କର ଶୁଭ ଇଏ କରୁଛନ୍, ଚିନ୍ତା କରୁଛନ୍। ଆମର ବାବୁର ମା ଲାଗି ଗୋଟେ ତାଲି ହଉ। ବହୁତ ସୁନ୍ଦର, କମ୍ ଥିଲେ ବି ଦମ ଅଛେ। ବହୁତ ସୁନ୍ଦର ସାଉଣ୍ଡ ବଢିଆ, ଲୋକ ବଢିଆ, ଦର୍ଶକ ବଢିଆ। ଆମେ ଲେସାଡ଼ି ଯାଇଥିଲୁ ନ, ଆସିକରି ଘଣ୍ଟେ ବଇଛୁ, ଗାନା ବାଇନା ହଉଛେ, କବି ସମ୍ମିଳନୀ ହେଲା ଲୋକ କେନେ ହେବେ ବୋଲୁଥିଲୁ, କିନ୍ତୁ ଆପଣମାନେ ଯେନ୍ ପ୍ରକାର ବଇଛନ୍, ଯେନ୍ ରେଟ୍ରେ ତାଲି ମାରୁଛନ୍, ଆବି ଆମର କବିମାନଙ୍କୁ ଯେନ୍ ଉତ୍ସାହିତ କରୁଛନ୍, କବି କୁଟୁମ୍ବ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦେବେନ୍ଦ୍ର ବାବୁ ଯେନ୍ କହିଲେ, ମୁଇଁ ସବୁ ଜାଗାରେ କହେସି, ଇନେ ବି କହିଛେଁ, କେତେ ଲୋକ ଥିବେ କେତେ ଲୋକ ନାଇଁ ଥିବେ, ହେଥିର୍ଲାଗି ଟିକେ ସୋର କରିନେବେ। ମୁଇଁ ହେଥିର୍ଲାଗି ଆଜ୍ଞା କହୁଛେଁ, ମୁଇଁ ନିଜକେ ବଡ଼ କବି ବୋଲି ନାଇଁ ମାନେ, ତଥାପି ଜାନ ନାଇଁ ଦୁଇ ଚାରି ପଦ କହେସି, ଭଲ ଲାଗଲେ ଥାପଡ଼ିରେ ମାରବେ ଆର୍ ନା ଭଲ ଲାଗଲେ ବି ଉଧାରି ଥାପଡ଼ିରେ ପଲେଇ ଦେବେ। ମୁଇଁ କାହାରି ଉଧାର ନାଇଁ ଲାଗେ ଆଜ୍ଞା। କିଏ ଯଦି ବାଟା ଘାଟେ କିଏ ଗୁପଚୁପଟେ କିଏ ପାପଡ଼ିଟେ ଖୋଇଦିସି, ତାହାକେ ଡାକସି ଆର୍ ପାପଡ଼ଟେ ଖୋଇନେସି, ଯା ତୋରଟା ଶୋଇଲା ବୋଲସି। ଆଜ ଆଇଛେ ଇ ଭଟଲି ମାଟକେ ଆଇଛେ, କିଛି ଦି କହେମି ଆପଣମାନଙ୍କୁ ବନେ ଲାଗବା, ଉଧାରି ଥାପଡ଼ି ଥୁପଟାଟେ ଦେଇଥିବ। ଆମର ବାବୁର ମାର କିରିୟା କେଭେ ଯଦି ଥାନାରେ କାମ ପଡିଲା, ଥାନାକେ ଆସିବ, ଟିକେ ଖାଲି ସୋର କରି ନେବ ଯେ ପ୍ରଧାନ ଆଜ୍ଞା ଆମର ଭଟଲିକି ଯାଇଥିଲ, ମୁଇଁ ଉଧାରି ଥାପଡ଼ି ଦେଇଥିଲି ବୋଲି ନେବ। ଆମର ବାବୁର ମାର କିରିୟା ତମର ଗୋଟେ ଗୋଟେ ଥାପଡ଼ିକେ ମୂଳ କନ୍ତର ଧରିକିରି ତିନି ତିନି ଥାପଡ଼ି ହିସାବେ ସାଙ୍ଗେ ସାଙ୍ଗେ ରିଟର୍ନ କରିନେମି। ବହୁତ ସୁନ୍ଦର, ଏନ୍ତା ତାଲି ଟିକେ ଟିକେ ମାରବ ଭାଇ। ମତେ ଆକ୍ଚୁଆଲ ମୋର ଦି ଭଲ ନାଇନ, ଜର ଆନଛେ, ଟିକେ ଉତ୍ସାହିତ କରବ, ତାଲି ଟିକେ ଟିକେ ମାରବ, ଇନ୍ସୁଲିନ ବାଗି ମୋର କାମ କରବା। ଜୁଆନ ପିଲାମାନେ ଅଛ, ଆରେ ପାନ ଖାନେ ମେଁ କ୍ୟା ମଜା ଭାଇ, ଯେନ୍ ଟୁଣେ ନା ଥିବା ଲାଲି। ପାନ ଖାନେ ମେଁ କ୍ୟା ମଜା ଭାଇ, ଯେନ୍ ଟୁଣେ ନା ଥିବା ଲାଲି। ବାଙ୍କା ଆଜ୍ଞା କହୁଥିଲେ, ସସୁରାଲ ଜାନେ ମେଁ କ୍ୟା ମଜା ଭାଇ, ଯେନ୍ ନାଇଁ ଥିବେ ସୁନ୍ଦରୀ ସୁନ୍ଦରୀ ଶାଲି। ଆର୍ ଇଠାନେ ଠିଆ ହୋନେ ମେଁ କ୍ୟା ମଜା ଭାଇ, ଯେନ୍ ନାଇଁ ବାଜୁଥିବା ଗିରଗିରା ତେଲ ତାଲି, ଯେନ୍ ନାଇଁ ବାଜୁଥିବା ଗିରଗିରା ତେଲ ତାଲି। ଯାର ଶାଲି ନାନ ତାର କିଛି ନାନ ବୋଲି କହୁଥିଲେ। ଶାଲି କବିତା କହିମି, ଟିକେ ଦମ ଧରୁନ୍। ଭଲ ପାଇବାଟା କେନ୍ତା ଜିନିଷଟା ମୁଇଁ କହିଦଉଛେଁ। ଆଜ ଆପଣମାନେ ଡାକଲେ ମୁଇଁ ପଲେଇ ଆଇଲି। ଆମେ ପୁଲିସ ବାଲା ସବୁ ବର୍ଷ ଆଜ୍ଞା ଭଲ ପାଇବାଟା କାଣା କହୁଛେ, ମୁଇଁ ସମ୍ବଲପୁର ଶୀତଳ ଷଷ୍ଠୀକି ଯାସୁଁ ଆଜ୍ଞା। ଆପଣମାନେ ଦେଖିଥିବେ ସାରା ଦେଶରୁ ରଙ୍ଗମାନେ ମାଇ ମାନେ ଆସନ୍, ଯେନ୍ ମାରେ ଯେନ୍ ଭଲସନ୍, ବିନା ପଇସାରେ ଆଜ୍ଞା ନାଚ ଗାନା କରସନ୍, ଆମର ଦିଲ କେ ସେମାନେ ଜିତିକିରି ଯାସନ୍। ଯାଇଥିଲି ଆଜ୍ଞା ଶୀତଳ ଷଷ୍ଠୀ, ଡ୍ୟୁଟି ଚାଲିଛେ, ଝାଲ ନାଲ ବହି ଯାଉଛେ ଆଜ୍ଞା। ରଙ୍ଗଟେ ଆଲା ଦେ 10 ବୋଇଲା। ମୁଇଁ कहाँ से आया बोलिए, उत्तर प्रदेश ଲକ୍ଷ୍ନୌରୁ ବୋଇଲା। ମୁଇଁ ଅନୁମାନ କଲି ଆଜ୍ଞା ମୋର ପର୍ସ ଭିତରେ ଛିଟିଆ ପଇସା ନାଇଁ ଥାଇ, ଯା ବାଦ ମେଁ ଆଉ ଯା ବୋଲେ ହିନ୍ଦୀରେ କହିଲେ ଆଜ୍ଞା। କିନ୍ତୁ ମୁଇଁ ସିନା ହିନ୍ଦୀରେ କହିଛେ ସେ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଗଲା ଯେ, କିନ୍ତୁ ସେ ପ୍ରତିବର୍ଷ ଆସି ଆସି ଆଜ ମାଟିର କଥା ଭାଷାର କଥା ଲାଗି କବି ସମ୍ମିଳନୀ ଆପଣମାନେ କରୁଛନ୍। ସେ ପ୍ରତିବର୍ଷ ଆସି ଆସି ସମ୍ବଲପୁରକେ ଆମର ଭାଷାକେ ଆମେ ନଇ ଜାନୁ, ସେ ଆମର ଭାଷା ଦେଇଛନ୍ ଛଟକାଟେ ମାଇଲା। ମୋର୍ ଟୁଣେ କହୁଛେ ଗର୍ଜି ଯିବା ତାଲି କଥା ଯଦି ମନକେ ଲାଗଲା ରଙ୍ଗ କାଁ ବୋଇଲା। ମାରେ ମରରେ ମଲା ତୋର ମଲା ଦିନେ ଝରିଆ କଲା, ଇଏ ମା ଖଜୁର ଗଛ କେ ଚଲଲେ ମୁସା ଫଲ ଥିଲେ ସେନେ ଖାଇତା, ଇଏ ମା ଏ ଔର ଇଏ ମା ଖଜୁର ଗଛ କେ ଚଲଲେ ମୂଷା ଫଲ ଥିଲେ ସେନେ ଖାଇତା, ମାରେ ଠେଠଡ଼ କୋ ଠଡ଼କୋ ଆମୁଲ ରସ ଥିଲେ ସେନେ ଝରତା ରେ, ପୁଲିସ ଗାର୍ଡ ରସ ଥିଲେ ସେନେ ଝରତା ବୋଇଲା। ଶହେ ଦିନ ଆଜ୍ଞା। ଭଲ ପାଇବାଟା ବହୁତ ବଢିଆ, ପିଲାମାନେ ବହୁତ ବଢିଆ ମାରୁଛ। ଆରେ ରାଧା କରିଥିଲେ କୃଷ୍ଣକେ ପ୍ରେମ, କୃଷ୍ଣ କରିଥିଲେ ରାଧାକେ ପ୍ରେମ, ରାଧା କରିଥିଲେ କୃଷ୍ଣକେ ପ୍ରେମ, କୃଷ୍ଣ କରିଥିଲେ ରାଧାକେ ପ୍ରେମ। ହେଲେ କୃଷ୍ଣର ପ୍ରେମ ମଧୁର ପ୍ରେମ, ରାଧାର ପ୍ରେମ ଭାବର ପ୍ରେମ, ମୀରାର ପ୍ରେମ ଭକ୍ତିର ପ୍ରେମ, ଇ ପ୍ରେମ ମାନେ ଅସଲି। କିନ୍ତୁ ଆଜକାଲି ପ୍ରେମ ଭିଡିଓ ଗେମ୍ କେତେବେଲେ ଯିବା ଉଠିଲି। ଆରେ ଆଜକାଲି ପ୍ରେମ ହୀରାକୁଦ ଡ୍ୟାମ କେତେବେଲେ ଯିବା ଉଠିଲି। ଆରେ ପ୍ରେମ କରବାର ସେ ନିଜର ବୁଢା ବାପ କେ କର, ବୁଢୀ ମା କେ କର, ଅଜା କେ କର, ଆଇ କେ କର, ଭଞ୍ଜା କେ କର, ଭାଞ୍ଜି କେ କର, ପୁତରା କେ କର, ଝିଆରୀ କେ କର। ଇ ପ୍ରେମ ମାନେ ଅସଲି। ଇ ଫେସବୁକ ପ୍ରେମ, ଇ ହ୍ୱାଟ୍ସଆପ ପ୍ରେମ, ଇ ଚାଟିଂ, ଇ ଡେଟିଂ, ବେଲବୁଡ଼ିଆ ପାର ଭିତରେ ଭେଟିଂ, 110% ନକଲି ରେ ଭାଇ, 110% ନକଲି, 110% ନକଲି।
ସବୁନୁ ଆଜ୍ଞା ନେତାର କଥା କହୁଥିଲେ ବିପ୍ଳବୀ କବି ହରିଲାଲ ସାହୁ। ମୁଇଁ ବି ଗୋଟେ ଆବାହନୀ କବିତାଟେ କହିମି, ଛୋଟ କବିତା। ମୁଇଁ ବଡ଼ ବଡ଼ କବି ନୁହେଁ, ନାଁକେ ଦିଶୁଛେ ଲମ୍ବା, କିନ୍ତୁ କବିତା ଲେଖ୍ସି ଛୋଟ ଛୋଟଟା। ଛୋଟ କବିତା ବେଶ ଯେନୁ ବରକସ ଲାଗ୍ବା ତାହେଲେ ଟିକେ ଟିକେ ମାରିବେ। ଆମର ଦେଶ ଥିଲା ଦିନେ ସୁନାର ଭାରତ, ଆମର ଦେଶ ଥିଲା ଦିନେ ସୁନାର ଭାରତ, ସାରା ସଂସାର ଉଠୁଥିଲା ବାନା, ସୁନା ରୂପା ହୀରା ନୀଲା କେନ୍ କଥା ଥିଲା ଉନା। ଇଂରେଜ ଲୁଟଲେ ଶହ ଶହ ବଛର, ତେହେରୁ ଲୁଟଲେ ନେତା, ସବୁ ଦେଖି ଦେଖି ଚୁପ୍ ପଡ଼ିଗଲୁ କ୍ୟାଁ ଯୋଗୁ ଭାରତ ମାତା। ନେତା ଲୁଟିଲେ ଭଡ଼ାର ତୋର ପୁରା ଦେଶକେ ଗଲେ ନ ଖାଇ। ଆରେ ନେତା ଲୁଟିଲେ ଭଡ଼ାର ତୋର ପୁରା ଦେଶକେ ଗଲେ ନ ଖାଇ। ଘରର ମାହାଜି ଚୁନ୍ନି ହେଲେ କାହାକେ କହମାରେ ଭାଇ, ଘରର ମାହାଜି ଚୁନ୍ନି ହେଲେ କାହାକେ କହମାରେ ଭାଇ। ଆରେ ଗାନ୍ଧୀ ନେହେରୁ ଟୁପି ପିନ୍ଧିକିରି ନିଜକେ କହସନ୍ ନେତା, ଆରେ ଗାନ୍ଧୀ ନେହେରୁ ଟୁପି ପିନ୍ଧିକିରି ନିଜକେ କହସନ୍ ନେତା, ହେ ଦୁର୍ନୀତିଆ ନେତା ମାନଙ୍କୁ ପଚରା ଲେଖା ହେତା। ଘରେ କାନ୍ଦୁଥିଲେ ତାକର ମା ବହେନ ସହି ପାରତେ କା କହ, ଆରେ ଘରେ କାନ୍ଦୁଥିଲେ ତାକର ଜୀବ ସହି ପାରତେ କା କହ। ଆଜ ଭାରତ ମାତା ବସି କାନ୍ଦୁଛେ, କିଏ ପୁଛବା ତାର ଲହ? ଆଜ ଭାରତ ମାତା ବସି କାନ୍ଦୁଛେ, କିଏ ପୁଛବା ତାର ଲହ? ଆଗ ଥରେ ତୁ ଭାରତ ମାତା ଦୁର୍ଗାର ରୂପ ଧରି, ଆଗ ଧରେ ତୁ ଭାରତ ମାତା ଦୁର୍ଗାର ରୂପ ଧରି, ହେ ଦୁର୍ନୀତିଆ ନେତା ମାନଙ୍କୁ ଦେ ପରଛା ମାରି, ତେର ଉଡ଼ବା ଧର୍ମର ବାନା, ସାରା ସଂସାର କରବା ଭয়ে। ଆସ ଥରେ ସବେ ମିଶି କହମା, ବୋଲୋ ଭାରତ ମାତା କି, ଭାରତ ମାତା କି। ବହୁତ ସୁନ୍ଦର। ଆଜ ଅପରେସନ ସିନ୍ଦୁର ସକ୍ସେସ ହେଇଛେ, ସମସ୍ତଙ୍କୁ ଆଜ ଗର୍ବ ଅନୁଭବ କରୁଛୁ। ଆଜ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ 3 ନମ୍ବର ଥର କାଁ କରି ପ୍ରଧାନମନ୍ତ୍ରୀ ହେଇପାରିଲେ, ଲାଲୁ ନା ହେଇପାରିଲେ, ନୀତିଶ କୁମାର ନା ହେଇପାରିଲେ। ସେ ଉପରେ ଗୋଟେ ଛୋଟ କଥା କହମି, ସିରିୟସ ନାଇଁ ନେବେ, ହସି ମଜାକ ଟିକେ କର୍ମା। ଇ ତିନି ଜଣ ଆଜ୍ଞା ସାଙ୍ଗ ଥିଲେ। କିଏ କିଏ? ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ আর আমার ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ବିହାରରେ ଆଜ୍ଞା ଯେତେବେଳେ ଦିଲ୍ଲୀରେ ପଢୁଥିଲେ, ଗୋଟେ ଖେଟରା ମୋଟର ସାଇକେଲ ରଖିଥିଲେ। ଖେଟରା ମୋଟର ସାଇକେଲ ତିନି ଜଣ ଆଜ୍ଞା ବସିକିରି ଯାଉଥିଲେ। ଟ୍ରାଫିକ ପୁଲିସ ଅଟକେଇ ନେଲା, ଅଟକାଲା ତିନି ଲୋକ। ଏ ତୁମେ ହେଲମେଟ ନା ପିନ୍ଧି ତିନି ଲୋକ ବଇଛ, ତୁମକୁ ଫାଇନ ପଡ଼ବା। କାଣା ଆଜ୍ଞା ଫାଇନ? ନାଇଁ, 1000 ଟଙ୍କା ଲେଖା ପଡ଼ବା। 1000 କେନ ପାଇବେ? 80-85 ମସିହାର କଥା, 1000 ଟଙ୍କା ବଡ଼ ଜିନିଷ ଆଜ୍ଞା। ଆମର ନୁ ଚା ପିବାର ଲାଗି ପଇସା ନାଇଁନ, 1000 କେନ ପାଇମୁ ବୋଇଲେ। ବୋଇଲେ ଦଣ୍ଡ ଖାଇବ ବୋଇଲେ। ହଁ, ଆପଣ ଯାହା ଦଣ୍ଡ ଦେବେ ଆଜ୍ଞା ଆମେ ସହମତି ଅଛୁ ବୋଇଲେ। କ୍ୟା ଦଣ୍ଡ କହୁନ୍ ବୋଇଲେ। ଯେ 50 50 ବାଡ଼ି ମାଡ଼ ଖାଇବ ବୋଇଲେ। ହଁ ଆଜ୍ଞା, ରାଜି ଅଛୁ ବୋଇଲେ। ପହିଲା କିଏ ଖାଇବ ବୋଇଲେ? ପହିଲା ନୀତିଶ କୁମାର। ମୁଇଁ ଖାଇବି ଆଜ୍ଞା ବୋଇଲା। କେନ୍ତେ ଖାଇବ? ତୁମେ ଗୋଟେ ଅପସନ୍ ଦେବ ତ ବୋଇଲା। ନା ଆଜ୍ଞା, ନୀତିଶ କୁମାର ବୋଇଲା, ଟିକେ ଧ୍ୟାନ ଦେଇକି ଶୁଣୁଥାନ୍ତୁ ଆଜ୍ଞା। ନୀତିଶ କୁମାର ବୋଇଲା, ମୋର ଆଗାଡ଼େ ଗୋଟେ ମୁଚଲା ବାନ୍ଧି ଆଜ୍ଞା, ଆର୍ ପଛାଡ଼େ ଗୋଟେ ମୁଚଲା ବାନ୍ଧି ଆଜ୍ଞା, ଆର୍ 50 ବାଡ଼ି ପିଟୁନ ଆଜ୍ଞା ବୋଇଲା। ଗୋଟେ ମୁଚଲା ବାନ୍ଧିଦେଲେ, ଲମେ ଲମ ଛାଟେ ଛାଟ, 50 ବାଡ଼ି ପଡିଲା। ଗୋଟେ ମୁଚଲା କେତେ ବେଳ ଯିବା? 25-30 ବାଡ଼ି ଗଲା କି ଫଟ ଫାଟ ଭାଙ୍ଗିଗଲା, ବାକି 20-30 ବାଡ଼ି ପଟ ପାଟ ପଟ ପାଟ ତାର ଦେହ ପଡିଲା। ଲାଲୁ ବହୁତ ଚାଲାକ, ଲାଲୁ ଦେଖିଲା ତାର ପାଲି ଆଉଛେ, ଗୋଟେ ମୁଚଲାରେ କାମ ନା ବାଜେ ବୋଇଲା। ଲାଲୁ ବାବୁ, ତମେ କେନ୍ତେ ମାଡ଼ ଖାଇବ? ମୁଇଁ ଆଜ୍ଞା ଦୁଇଟା ମୁଚଲା ଦରକାର ମତେ, ଆଗାଡ଼େ ଦୁଇଟା ମୁଚଲା ଦରକାର ଆର୍ ପଛାଡ଼େ ଦୁଇଟା ମୁଚଲା ଦରକାର ଆଜ୍ଞା ବୋଇଲେ। ଦେଖିଲା ଗୋଟେ ଦିନେ କାମ ଦେବାର କିନି, ଗୋଟେ ଗୋଟେ ଦିନ। ଠିକ ଅଛି ବୋଇଲେ। ଲାଲୁ ଯାଦବ ଆଜ୍ଞା ଆଗାଡ଼େ ଦୁଇଟା ମୁଚଲା ବାନ୍ଧିଦେଲେ ଆର୍ ପଛାଡ଼େ ଦୁଇଟା ମୁଚଲା ବାନ୍ଧିଦେଲେ ଆଜ୍ଞା, ଆର୍ ମାଡ଼ ପଡିଲା। କେତେ ଯିବା? 35-36 ବାଡ଼ି ଗଲା, ସେଟା ବି ଫାଟିଗଲା। ବାକି ଯେନ୍ 14-15 ବାଡ଼ି ପଟ ପାଟ ରଟ ରାଟ ଲାଲୁର ଦେହେ ପଡିଲା। ତାପରେ ପାଲି ଆଇଲା ଆମର ସବୁଠୁ ଚାଲାକ ପ୍ରଧାନମନ୍ତ୍ରୀ ମୋଦି ବାବୁ। ତମେ କେନ୍ତେ ମାଡ଼ ଖାଇବ? ସେ ଯେନ୍ ବୁଦ୍ଧିଟି ଆପ୍ଲାଏ କଲେ ଆଜ୍ଞା, ସେ ବୁଦ୍ଧିର ଲାଗି ଆଜ ପ୍ରାଇମ ମିନିଷ୍ଟର 3 ନମ୍ବର ଥର ହେଇଛନ୍। ଆପଣମାନଙ୍କର ମନକେ ଯଦି ଲାଗବା ସେ କଥା ମୁଇଁ କହୁଛେ, ତାଲି ଗର୍ଜିବା କଥା। ମୋଦି ବାବୁ କେନ୍ତେ ମାଡ଼ ଖାଇବ ବୋଲେ, ମୋଦି ବୋଇଲେ ମତେ ମୁଚଲା ମୁଚଲି ଦରକାର ନାହିଁ ଆଜ୍ଞା ବୋଇଲେ। କେନ୍ତେ ଖାଇବ? ସେ ମେଲା ଦିଆ ଖାଇବ? ନାଇଁ ଆଜ୍ଞା, ମୋର ଆଗାଡ଼େ ନୀତିଶ କୁମାର କେ ବାନ୍ଧ ଆର୍ ପଛାଡ଼େ ଲାଲୁ ଯାଦବ କେ ବାନ୍ଧ, 50 କାଣା 100 ମାଡ଼ ପିଲେ ରାଜି ଅଛି। ହେଥିର୍ ଲାଗି ସେ ଆଜ ଚାଲାଗାନ ବହୁତ ସୁନ୍ଦର। ଦେବେନ୍ଦ୍ର ବାବୁ ଠିକା ନେଇଛନ୍ ବିରଝାବାରଟା, ଆପଣମାନେ ଜାଣିଛନ୍ ଭଟଲି ମାଟିର ଛୁଆ ସେ ବି ଆନ୍, କିନ୍ତୁ କେଡ଼େ ବୁଡ଼ବକ ଯେ ଆପଣ ନାଇଁ ଜାନି। ହଁ, ଭକୁଆ ବେଡ଼ା ବାରପାହାଡ଼ ଅଞ୍ଚଳରୁ ବୋଧ ଯାଇଛନ୍, ଭୁଲିଆ ଡିହିନୁ କାହିଁ ଗଲେ? ମୁଇଁ ଆଜ୍ଞା ଅଛନ୍ କହିଦଉଛେ ଦେବେନ୍ଦ୍ର ବାବୁର କଥାଟେ ଆଜ୍ଞା।
ଅଛେ ଆଜ୍ଞା। ନା କହୁନ ଆଜ୍ଞା।
ଦେବେନ୍ଦ୍ର ବାବୁ, ମୁଇଁ ଦିନେ ଆଜ୍ଞା ଭଟଲିକେ ମୋର ଟ୍ରାନ୍ସଫର ହେଇଥିଲା। ମୁଇଁ ତ ପୁଲିସ ବାଲା ଆଜ୍ଞା, ଯେନ ଭେଟ ପଡ଼ିଲି ବିଜୟ ଛକନୁ, ଦେବେନ୍ଦ୍ର ବାବୁ ବୋଇଲେ, ମୁଇଁ ଅଛି, ଆପଣ ଚିନ୍ତା ନା କରୁନ୍ ବୋଇଲେ। ଆପଣଙ୍କୁ କାଣା ଦରକାର ଆଜ୍ଞା ବୋଇଲେ। ମୁଇଁ ବୋଇଲି, ଆଜ୍ଞା ଏକ ଖଣ୍ଡିଆ ହେଇ ପଳେଇ ଆଇଛେ, ମୁଇଁ ନିକର ପେଣ୍ଟେ ନାଡ଼ା ପେଣ୍ଟେ ଘିନିମି ଆଜ୍ଞା ବୋଇଲେ। ଆପଣ ଗୋଟେ ବୁଡ଼ବକଟେ ଆଜ୍ଞା ବୋଇଲେ। ମତେ କାଁ ବୁଝଲ?
ସେ ପୁଷ୍ପକ ଦୁକାନର କଥା କହିନେଲେ ନ କାଁ ଆଜ୍ଞା?
300 350 ଦେଇକିରି କାଁ କରି ନାଡ଼ା ପେଣ୍ଟ ଘିନିବେ ଆଜ୍ଞା? କେନ୍ତା କରମି ସେ? ମୋର୍ ସାଙ୍ଗେ ଚାଲୁନ ଆଜ୍ଞା, ମେହେର ଦୋକାନ କେ ଯିମା, ଗୋଲ ଲୁଙ୍ଗିଟେ ଘିନମା ବୋଇଲେ। ମୋର୍ ବୁଆର ଦ୍ୱାରା ନାଇଁ ଜାନି ଆଜ୍ଞା ଗୋଲ ଲୁଙ୍ଗି ଦୋକାନରେ ମିଲସି ବୋଲିକିରି। ଇ ମହାତ୍ମା ଯେଟିକି ତୋରରେ କହିଲେ ଯାଉଁ ତ ବୋଇଲେ ଆଜ୍ଞା, ତାଙ୍କ ସାଙ୍ଗେ ଗଲି ଆଜ୍ଞା। ଦୋକାନ କେ ଯେତେବେଳେ ଗଲୁ, ଏ ପୁଲିସ ଆଜ୍ଞା ଆଇଛନ୍, ଦେ ଗୋଲ ଲୁଙ୍ଗି ଦେ ବୋଇଲେ। ସେ ଦୋକାନ ବାଲା ଛୁଆ ଆଜ୍ଞା ମୋର୍ ମୁହଁକେ ଘା ଦେଖିଲା, ଦେବେନ୍ଦ୍ର ମୁହଁକେ ଦେଖିଲା, ଆମର ଦୋକାନରେ ତ ଗୋଲ ଲୁଙ୍ଗି ନାଇଁ ଆଜ୍ଞା ବୋଇଲା। ମୁଇଁ ବୋଇଲି ଇଏ ତାକୁ ଧପଡ଼େ ବସଲେ, କାଣା ନାଇଁ ବୋଲଛୁ ରେ? ପରଦିନ ଖଣ୍ଡେ 120 ନେଇଛେ, ହଳଦିଆଟା ଖଣ୍ଡେ ନେଇଛେ, କାଁ ଠକୁଛୁ? ପୁଲିସ ଆଜ୍ଞା ବୋଲେ ଡରୁଛୁ କାଁ? ଦେବୁ କି ଥଥରାମି ବୋଇଲେ କି ସେ କାଁ କରି ଏଡ଼େ ଲଡ଼ କଚରେ ଏଟେ ଗାଲି ଝଗଡ଼ାମି ବୋଇଲା ଆଜ୍ଞା। ଇ ବୁଡ଼ବକ ଯେନ୍ଟା କି ଆଜ୍ଞା ଗୋଲ ଲୁଙ୍ଗି ବୋଲୁଥିଲେ ସଧେ ଆଜ୍ଞା, ଆମର ମା ମାଉସୀ ମାନେ ଯେନ୍ଟା ପିନ୍ଧସନ୍ ଆଜ୍ଞା ସାୟା ବାହାର କଲା ତିନିଥା ଆଜ୍ଞା, ଲାଲ ଶାଗୁଆ ହଳଦିଆ ସାୟା ବାହାର କଲା ଆଜ୍ଞା, ନନ୍ ଗୋଲ ଲୁଙ୍ଗି ବୋଇଲା। ମୁଇଁ ବୋଇଲି ଇତାର ନୁଆର ଭୋକ କିଏ ନା ବୋଇଲି, ଭୋକୁଆ ଗଛ ଖୁଟା ଆର୍ ଫଲସଙ୍ଗା ଏମିତିଆ ସେ ଭୋକୁଆ ବୋଇଲି ମୁଇଁ ଆଜ୍ଞା। ମୁଇଁ ନାଇଁ ରେ ବୁଆ, ମୁଇଁ ନାଡ଼ା ଦି ପଛେ ପେଟ ଚଲାମି, କାମ ଚଲାମି, ମୁଇଁ ଗୋଲ ଲୁଙ୍ଗି ନାଇଁ ନିଏ ବୋଇଲି। ଦେବେନ୍ଦ୍ର ବାବୁ ବୋଇଲେ ଆପଣ ଗୋଟେ ଫାଲତୁ ଲୋକଟେ ଆଜ୍ଞା, ଆପଣ ଲାଗି ମୁଁ ଏତିକି ଗାଲି ହେଲିନ, ଆପଣ ନାଇଁ ନେଲେ ନାଇଁ ନେବେ, ଏ 120 ମୁଇଁ ପରଦିନ ନେଇଛେ, ନେ 120 ଆର୍ ଖଣ୍ଡେ ଦେ ବୋଇଲେ ଆଜ୍ଞା। କେନ୍ କଲର ଦେମି ବୋଇଲା ଆଜ୍ଞା, ଶାଗୁଆ କଲର ବୋଇଲେ। ଶାଗୁଆ କଲର ଆଜ୍ଞା ମା ମାନେ ଯେନ୍ ସାୟା ପିନ୍ଧସନ୍ ଗୋଲ ଲୁଙ୍ଗି ବୋଲି ମନୁଷ୍ଠା ନେଲେ ଆର୍ ଘରେ ପିନ୍ଧାନ ଆଜ୍ଞା। 3 ନମ୍ବର ଦିନ ମୋର ଛୁଆକେ ଧରି ଗଲି ଆଜ୍ଞା। ଏଠିକି ଛୁଆ ମୁନା ଛୁଆ ଭଗବାନଙ୍କର ରୂପେ। ମୁଇଁ ଯେତେବେଳେ ଦେଖିଲି ଇ ମହାତ୍ମା କାଟା କେଛନ୍ ତାଙ୍କର ବାରଣ୍ଡା ନ ସେ ସାୟା ଥି 3.5 ହାତ ରସିଟି ବାନ୍ଧି ନେଇଛନ୍ ଆଉ ଗୋଲ ଲୁଙ୍ଗି ବୋଲି ପିନ୍ଧିଛନ୍ ଆଉ ସାମ୍ନାନୁ ଢଡ଼ଙ୍ଗ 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 ବୁଲୁଛନ୍ କବାରେ। ମୁଇଁ ବୋଇଲେ ମୁନାକେ ଅଙ୍କଲ କେ ନମସ୍କାର କର ବୋଇଲି। ଏଇଟା ମତେ ସହଜ ଆପଣଙ୍କୁ ନେଇ ଆଜ୍ଞା। ଆମର ମୁନା କାଁ ବୋଇଲା, ଆଣ୍ଟି ନମସ୍କାର ବୋଇଲା। କେନ୍ତା ବିଶ୍ୱାସ ନାଇଁ କହମା? ଭାଗ୍ୟ ଭଲ ଆଜ୍ଞା, ମୋର ଭାଗ୍ୟ ବହୁତ ଭଲ। ମୋର ଛୁଆର ମାକେ ଧରିକି ନା ଆସି, ମୋର ଛୁଆକେ ଧରି ଯାଇଥିଲି ମୁଇଁ ବର୍ତ୍ତମାନ ମୋର ଛୁଆର ମାକେ ଧରିକି ଯାଇଥିଲି, ଛୁଆର ମା କାଁ ବୋଲିଥିତା, ଇଟା ଦେବେନ୍ଦ୍ର ଦାଦା ଘରକେ ଆଣିଛ କି ଦେବୀ ଇନ୍ଦ୍ରୀ ଘରକେ ଆଣିଛ ନାନୀ ଗୋ ଏନ୍ତା କହିଥିଲେ ବି ଚଲି ଯାଇଥିତା। ନାନୀ ଗୋ ଚାଲ ମତେ ଟିକେ ସାଙ୍ଗ ଦବ ବୋଲଥିଲେ, ମୋର କେନ୍ କୁଲେ ଥିଲି ନ। ହଁ, ଏବାରେ ଠିକାଟା ଆପଣ ନେଇଛନ୍ ନାଇଁ କେଁ? ବହୁତ ବଢିଆ ଲାଗ୍ସି ଆଜ୍ଞା ଚାହା ଟିକେ ପିଇବାର ଲାଗି ଆଜ୍ଞା। ଆମର ଗୁଣନାୟକ ବାବୁ 2009 ମସିହାନୁ ପୁରା ତାମାନେ ସବୁ ବର୍ଷ ବିନା ପଇସାରେ କବି କୁଟୁମ ହେଲେ, କବି ସମ୍ମିଳନୀ ହେଲେ ବିନା ପଇସାରେ ଷ୍ଟେଜ କେ ଚାହାଁସନ୍, ଦୁଇଥର ହଉ ତିନିଥର ହଉ ଚାହା ଦେସନ୍ ଆଜ୍ଞା। ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ତନଗୁରୁଟେ ଆନ।
ହଜାରେ ମୁଡ଼ିଆ ଆଜ୍ଞା। ଏଇଟା ମୋର ଲାଗି 200 ଟଙ୍କା ନୁହେଁ, 2 କୋଟି ଟଙ୍କା ଆଜ୍ଞା। ଏଇଟା ଆମର ବାବୁର ମାକେ ନିଶ୍ଚିତ ଭାବେ ଦେମି ଆଜ୍ଞା। ବାଙ୍କା ଆଜ୍ଞା କହୁଛନ୍ ଆପଣ ଶାଲିକେ ଦେବେ ବୋଲି, ମୋର ଶାଲିକେ ଦେଲି 100। ଧନ୍ୟବାଦ। ହଁ, ଚାହା ଆଜ୍ଞା ଗୁଣନାୟକ ଦଉଛନ୍ 16 16 ବରଷଟା ବିନା ପଇସାରେ ଦେବାଟା ବଢ଼ିର କଥା। ମୋର ଇଚ୍ଛା ନାଇଁ ଥିଲେ ବି ପିଇସି ଆଜ୍ଞା, ମୁଇଁ ସୁଗର ବାଲା। ଚାହା କାଁ କରି ମୁଇଁ ଛାଡ଼ି ନେଇଛେ, ସୁଗର ତ ଗୋଟେ ଅଲଗା ଜିନିଷ। କେଁ ଥିଲା କି ଏ ଚାହାକେ ନେଇକରି ଆପଣମାନେ କବିତା ଶୁଣିଥିବେ। ଆମର ଗୋଟେ ପୁରଖା କବି ଥିଲେ ଖଗେଶ୍ୱର ସେଠ, ତାଙ୍କର ଶ୍ରୀମତୀ ସାଙ୍ଗେ ସେ ଗାଲି ହେଇଥିଲେ। ଆପଣ ଟିକେ ଝଲକ ଦେମି, ତାପରେ ମୁଇଁ କାଁ କରି ଚାହା ଛାଡ଼ିଛେ କବିତାଟେ କହିମି। ଖଗେଶ୍ୱର ସେଠ ଲେଖିଥିଲେ ଚାହାକେ ନେଇକରି କବିତାଟେ, ଆପଣମାନେ ପାଲାରେ ଆପଣମାନେ ଆଗରୁ ଶୁଣିଥିବେ। ଚାହା ଚଟ କଲା, ଜିପ୍ ବୁଡ଼ିଗଲା, ଚେତା ବୁଡ଼ିଗଲା, କପ୍ ପିଆଲା, ଭଟ କଲା, ଚାହା ଚଟ କଲା। ଚାହା କରିଛୁ ଏଡ଼କି ଗରମ, ନାଇଁ ଲାଗେ ତ ଲାଇ ସରମ, ମାଝି ବୋଇଲା ମୋର କାଇଁ ଦୋଷ ଦେ କହିଲୁ ଝଟ କଲା ରେ ଚାହା ଚଟ କଲା। ଜବାବ ଦଉଛୁ ହରମ ଜାତି ସେ ଥି ଦଲି ଲଦି କବାର କମ ନାଇଁ କରେ ବୋଲି ଖଟ ପାରିକିରି ହଟ କଲା ରେ ଚାହା ଚଟ କଲା। ଖାଇଲା ଠାନେ ଦେଲା ଅଛି, ତାର ପିନ୍ଧଲା କପଟା ଗଲି କାଚି, ଶୁଇଲା ଖଟା ଉଠଉଥିଲି କେବେ ନେଲା ମତେ ରଟ କଲା ରେ ଚାହା ଚଟ କଲା। କାଣା କହେମି ଘରର କଥା ସବୁ କହିଲେ ଲାଜର କଥା, ସେ ଦିନ ଠାନୁ ଚାହା ପିଆଟା ଛାଡ଼ି ନେଲି ମୁଇଁ ପଟ କଲା ରେ ଚାହା ଚଟ କଲା। ଏଇଟା ଚାହା ପିଆକେ ନେଇକିରି ମାସେ ମନୁଷ ଗାଲି ଦେଲେ। ଖଗେଶ୍ୱର ସେଠ ବଡ଼ କବିଆନ, ମୁଇଁ ତ ତାଙ୍କର ହଜାରେ ଭାଗ ଭାଗୁ ନୁହେଁ, ମୁଇଁ ବି କବିତାଟେ ଲେଖିଛେଁ। ମୁଇଁ ଆମର ଶ୍ରୀମତୀ ସାଙ୍ଗେ କାଁ କରି ଚାହା ପିଆକେ ନେଇ ଗାଲି ହେଲି, ଛୋଟ କବିତା ସମର୍ପିତ କରିଛେଁ ଆମର ବାଙ୍କା ଆଜ୍ଞାକୁ। ଟିକେ ହାସ୍ୟ କବିତା ଆଜ୍ଞା ଧ୍ୟାନ ଦେଇକରି ଶୁଣୁଥାଉନ୍। ଛୋଟ କବି ମୁଇଁ। ଆମର ବାବୁର ମାକେ କହିଲେ ଦିନେ ନାଇଁ ଲାଗବାର ମତେ ବନେ, ଆମର ବାବୁର ମାକେ କହିଲେ ଦିନେ ନାଇଁ ଲାଗବାର ମତେ ବନେ, ଚାହା ଟିକେ ଫୁଟା କାଲ କେନ୍ତା ରକମା ଶୁଇ ନେଲି ଯେ ମଲକି ମଲା ମୋର ଅଟା। ଆରେ ବାବୁର ମା କହିଲା ଶୁନି ଘରେ ନାଇଁ ନ ଚାହା କିଛି ନେଇ କେନ୍ତା କରମି ଯେ କହ, ଏବେ କେନ୍ତା ହେଲା ଯେ ବାବୁର ବୁଆ ଗୋ ତୁମେ ଚାହା ପୁଛ ଜହ, ଏବେ କେନ୍ତା ହେଲା ଯେ ବାବୁର ବୁଆ ଗୋ ତୁମେ ଚାହା ପୁଛ ଜହ ବଇଲା। ଆରେ ଚା ପିଇ ପିଇ ତ ଏତ୍କି ବୁଦ୍ଧି, ଆରେ ଚା ପିଇ ପିଇ ତ ଏତ୍କି ବୁଦ୍ଧି, ତୁଇ କାଁ ଜାନେ ପିତଲ ମୁଦି ବୋଇଲି।
ଆରେ ଚା ପିଇ ପିଇ ଟିକେ ବୁଦ୍ଧି, ତୁଇ କାଇଁ ଜାନେ ପିତଲ ମୁଦି ସୁଗର ହେଇছে କା ତତେ ବୋଲିକି ଆମର ବାବୁର ମା ରିସ୍ମି ହେଲା ଆଜ୍ଞା, ଆର୍ ଘିଚି କରି ମାରଲା ଲାତେ। ବୋଇଲା, ଉଠରେ ମୋର ମୁର୍ରି ଘୁଡ଼ା, ତୋର ଲେଖେନ୍ ମୁଡୁସ କେତେ ଗେଡ଼ା, ଉଠରେ ମୋର ମୁର୍ରି ଘୁଡ଼ା, ତୋର ଲେଖେନ୍ ମୁଡୁସ କେତେ ଗେଡ଼ା, ମତେ କାଁ କରି ସୁଗର ହେତା, ତତେ ହଉନ ସୁଗର, ତୁଇ ମଲେ କେତେ ଆର୍ ଜିଇଲେ କେତେ, ମୋର ତ ବାହାରେ ଅଛନ୍ 20-30ଟା ଲଭର ବୋଇଲା। ଆରେ କାହିଁ କହିଲି ଚାହାର କଥା ମାଝି ଲାଗଲା ଗାଲି, ଆରେ କାହିଁ କହିଲି ଚାହାର କଥା ମାଝି ଲାଗଲା ଗାଲି, ସେ ଦିନ ଠାନୁ ଚାହା ପିଆଟା ପଟ କଲା ଛାଡ଼ି ନେଲି। କିନ୍ତୁ ଯେବେ ଯେନ୍ତା ସୋର କରି ନେଲେ ଗୁରସ କି ଲାଲି, ଫୋନ କରି ନେଲେ ଗରମ ଗରମ ପଠେଇ ନେସି ମୋର୍ ଶାଲି, ଫୋନ କରି ନେଲେ ଗରମ ଗରମ ପଠେଇ ନେସି ମୋର୍ ଶାଲି।
ବାହ, ବଢ଼ିଆ।
ଶାଲିର କଥା ପଡ଼ିଲେ ବାଙ୍କା ଆଜ୍ଞାର ମୂଲ ପୁରା ମୁଲକି ହସି ବାହାରି ପଡୁଛେ। କାଣି ହଉ ଛୁଟି ହଉ, ଗୋଟେ ଶାଲି ଦରକାର ବୋଲଛେ ଆଜ୍ଞା। ସତ କଥା କହୁଛେ ଆଜ୍ଞା, ଆମର ବାବୁର ମା ବଡ଼, ତାର ତଲେ ତିନିଟା ମୁଇଁ ଗିଫ୍ଟ ପାଇଛେ ଫ୍ରି ଅଫ୍ କଷ୍ଟରେ। କିନ୍ତୁ କଷ୍ଟଟା କେତେ ହେସି ମୁଇଁ ଜାନୁଛେଁ। ତାଙ୍କର ବିହା ବନ୍ଦନା ଇମୁରୁ ସେମୁରୁ ତକ୍ ହିସାବ କର, ସାବୁନ ନେଇକିରି ସବୁ ତକ୍ ତିନିଟା ଶାଲିଆ, ତାଙ୍କର ନାଁ ଶୁଣିଲେ ଆଜ୍ଞା ଗୋଟେ ପାନି ପିଇ ନେବେ। ଆମର ବାବୁର ମା ଧନ୍ୟବାଦ ଦେବି ମୋର ଶାଶୁ ଶ୍ୱଶୁର ଆଜ୍ଞା।
କେନା ଭାଇ କେନା?
ବଡ଼ଖାଟାର ନା ଜୁଇ, ଦୁଇଟା ନମ୍ବର ନା ଜାଇଫୁଲ, আর ତିନି ନମ୍ବରଟାର ନା ଚହଟମଲି, আর আমার ବାବୁର ମା ନା କଲକଲି ଆଜ୍ଞା।
ହଁ।
24 ଘଣ୍ଟା କଲର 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 ହଉଛି। ଆରେ ଜୁଇ ଯାଇ ଫୁଲ ଚହଟମଲି ପାଇଛେ ମୁଇଁ ତିନିଟା ଶାଲି। ବାଙ୍କା ଆଜ୍ଞା ହସି ପକଉଛନ୍ ଶାଲି ନାଁ ଧରିଲେ। ଆରେ ଜୁଇ ଯାଇ ଫୁଲ ଚହଟମଲି ପାଇଛେ ମୁଇଁ ତିନିଟା ଶାଲି। ଶୁଣ ଭାଇ ତାଙ୍କର କଥା, ଗାଇ ବସଲେ ରାମାୟଣ ଭାଗବତ ଗୀତା, ମତେ ଲାଗି ଆସି ଅଥା ଗୋ, ମତେ ଲାଗି ଆସି ଅଥା। ବଡ଼େ ଖର ଖରି ବଡ଼କି ଶାଲି ଚାଲସି ଦମ ଦମ, କଥା କହିଲେ ଠଡ଼କ ଆମୁଲ ସୁରସ ଫୁଟଲେ ବମ। ଅଧ ବେଲା ତକ ସୁଇସି ଖଟେ ବେଲାକେ କରସି କାଠି, କା ଗୁରୁବାର ଉପାସ ବରତ ସଲା କେଭେ ନାଇଁ ଦିଏ ଛୁଟି, କେଭେ ନାଇଁ ଦିଏ ଛୁଟି, କେଭେ ନାଇଁ ଦିଏ ଛୁଟି। ବଡ଼େ ଖର କରି ବଡ଼କା ଶାଲି, ବଡ଼େ ଖର କରି ବଡ଼କା ଶାଲି ଚାଲସି ଦମ ଦମ, ଆର କଥା କହିଲେ ଠଡ଼କ ଆମୁଲ ସୁରସୁ ଫୁଟଲେ ବମ। ଅଧ ବେଲା ତକ ସୁଇସି ଖଟେ ବେଲାକେ କରସି କାଠି, କା ଗୁରୁବାର ଉପାସ ବରତ କେଭେ ନାଇଁ ଦିଏ ଛୁଟି। ଆରେ ତାପରେ ମଝିଲି ଶାଲି ଚିକନି କାଲି, ସବୁ ଦୁ ଯେନ୍ଟା ସୁନ୍ଦର ଆଜ୍ଞା, ମଝିଲି ଶାଲି ଚିକନି କାଲି ଅସୁରାନ ଲେଖେନ୍ ଦିହି, ସଢୁ ଗୁଟକ ମୋର ପଛା ବେଡ଼ା ଜୁଟେଇ ନେଇଛେ ବିହି, ସଢୁ ଗୁଟକ ମୋର ପଛା ବେଡ଼ା ଜୁଟେଇ ନେଇଛେ ବିହି। ହାତୀ ଲେଖେନ୍ ଧରିଛେ ଜାଙ୍ଗଲ ଘୁଷୁରି ଲେଖେନ୍ ଥୁତନା, ହାତୀ ଲେଖେନ୍ ଧରିଛେ ଜାଙ୍ଗଲ ଘୁଷୁରି ଲେଖେନ୍ ଥୁତନା, ନାକ ଗୁଟକ ସୁର୍ପନଖା আর ଦାଁତ ଦୁରାକ ପୁତନା ବୋଇଲା, ନାକ ଦାଁତ ଦୁରାକ ପୁତନା। ଡେଙ୍ଗ ଡାଲି ଛେଦଲି ଶାଲି ଉଠୁନୁ ବସନୁ ସପେ, ଆରେ ଡେଙ୍ଗ ଡାଲି ଛେଦଲି ଶାଲି ଉଠୁନୁ ବସନୁ ସପେ, ଚାଲି ଯାଉଥିଲେ ଧମକି ଧମକି ଧରତି ପୃଥ୍ୱୀ କମ୍ପେ, କାଲେ ଝଲକା ମୁହଁ ମଲକା ଲାଲ ଲାଲ ଟଣେ ପାନ, ଆରେ କାନେ ଝଲକା ମୁହଁ ମଲକା ଲାଲ ଲାଲ ଟଣେ ପାନ, କଥା କହେସି 18 ଖଡ଼ି ପୋଲକେ କସି ଧାନ, କଥା କହେସି 18 ଖଡ଼ି ପୋଲକେ କସି ଧାନ।